ଓଡ଼ିଶା ପାୱାର ଏମ୍ପ୍ଲୟିଜ୍ ୟୁନିୟନ ତରଫରୁ ମଣ୍ଡଳ ସ୍ତରୀୟ ବାର୍ଷିକ ସମୀକ୍ଷା ବୈଠକ ଆଜି ପାଟକୁରା ବୋଡରୀ ହନୁମାନ ମଣ୍ଡପ ପ୍ରାଙ୍ଗଣରେ ଆୟୋଜିତ ହୋଇଯାଇଛି। ବିଦ୍ୟୁତ୍ ବିଭାଗର ଠିକା ଶ୍ରମିକ ଓ ଚୁକ୍ତିଭିତ୍ତିକ ଶ୍ରମିକମାନେ ନିଜ ସ୍ଥାୟୀ ନିଯୁକ୍ତି ଦାବି ଲକ୍ଷ୍ୟରେ ଏ ବର୍ଷ ଏହି ସମୀକ୍ଷା ବୈଠକରେ ମୁଦ୍ଦା ରଖିଛନ୍ତି। 5 ବର୍ଷର କାର୍ଯ୍ୟରତ ଠିକା ଶ୍ରମିକମାନେ ନିଜ ସ୍ଥାୟୀ ନିଯୁକ୍ତି ପାଇଁ ପ୍ରଶାସନ ଓ ସରକାରଙ୍କ ପାଖେ ନିବେଦନ କରିବାକୁ ଏହି ବୈଠକରେ ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି କେନ୍ଦ୍ରାପଡ଼ା, ପାରାଦୀପ, ଖୋର୍ଦ୍ଧା, ନିମାପଡ଼ା, ଜଗତସିଂହପୁର, ସାଲେପୁରର ମଣ୍ଡଳ ସ୍ତରୀୟ ଠିକା ଶ୍ରମିକମାନେ କାର୍ଯ୍ୟକ୍ରମରେ ଯୋଗଦେଇ ନିଜ ନିଜ ଦାବି ଜଣାଇଥିଲେ। ସଂଘର ରାଜ୍ୟ ସଭାପତି ଧୋବେଇ ସାହୁ କର୍ମଚାରୀମାନଙ୍କ ଅଭିଯୋଗ ଭିତ୍ତିରେ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି। ବୈଠକର ଆଲୋଚନାର ପ୍ରମୁଖ ପ୍ରସଙ୍ଗ ଥିଲା ଯେ ଠିକା କର୍ମଚାରୀଙ୍କ ଦରମା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି। ଏନେଇ ବିଗତ ଦିନରେ ବିଦ୍ୟୁତ୍ ବିଭାଗର ଏହି ସଂଘ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା କଥା ରାଜ୍ୟ ସଭାପତି ଶ୍ରୀ ସାହୁ ବକ୍ତବ୍ୟରେ କହିଥିଲେ।
ଆପଣଙ୍କର ଆନୁଆଲ ଫଙ୍କସନ୍ ଥିଲା, ମୁଖ୍ୟ ଦାବି କ'ଣ ଥିଲା ଏବଂ ଯଦି କେବେ ସରକାର ଆପଣମାନଙ୍କୁ କ'ଣ ସୁବିଧା ଦରକାର ଆଉ TPCL କ'ଣ ଆପଣଙ୍କୁ ଯୋଗାଇ ଦେବାର ଆବଶ୍ୟକତା ରହିଛି?
ଆମର ଏଇ ଯେଉଁ ପାରାଦୀପ ସର୍କଲ ଏବଂ କେନ୍ଦ୍ରାପଡ଼ା ଯେଉଁ ସାଲେପୁରରୁ ଯେଉଁ ମିଟିଂ ଥିଲା, ଆମର ମୁଖ୍ୟ ସମସ୍ୟା ହେଉଛି ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେଲାଣି ଯେଉଁ କାମ ରେଗୁଲାର ଏମ୍ପ୍ଲୟି ମାନେ କରୁଛନ୍ତି, ସେଇ କାମକୁ ଆମ ଭାଇମାନେ ଠିକାଦାର ମାଧ୍ୟମରେ କରୁଛନ୍ତି ଏବଂ ଦରମା, EPF, ESI ଏସବୁ ଠିକ୍ ଭାବରେ ପାଉନାହାନ୍ତି। ନିଜ ଜୀବନକୁ ବାଜି ଛଡ଼େଇ କାମ କରିବା ପରେ ମଧ୍ୟ ଠିକାଦାର ତାଙ୍କୁ ଦରମା ଠିକ୍ରେ ଦେଉନାହିଁ, ତାଙ୍କର EPF, ESI ପଇସାକୁ ହଡ଼ପ କରୁଛି। ତେଣୁ ଆମର ମୁଖ୍ୟ ଦାବି ରହୁଛି ସରକାରଙ୍କ ପାଖରେ ଏବଂ TPCODL ପାଖରେ ଯେ ତୁମେ ଯେଉଁ ଦରମା ଆମକୁ ଦେଉଛ, ତାହାକୁ ଏ ଯେଉଁ ଠିକାଦାର ମାଧ୍ୟମରେ ନ ଦେଇ ତାକୁ ଆମକୁ ଡାଇରେକ୍ଟ TPCODL ଯେମିତି ତାର ରେଗୁଲାର ଏମ୍ପ୍ଲୟିମାନଙ୍କୁ ଦେଉଛି, ଆମକୁ ସେମିତି ଦେଲେ ଆମ କର୍ମଚାରୀମାନଙ୍କର ଠିକ୍ ଭାବରେ ତାଙ୍କର ପ୍ରାପ୍ୟ ପାଇପାରିବେ ଏବଂ ତାଙ୍କ ପ୍ରାପ୍ୟ ବାଟମାରଣା ହେବ ନାହିଁ।
ଧନ୍ୟବାଦ।
ୟୁନିୟନ ତରଫରୁ ନିର୍ଦ୍ଦେଶ ଦିଆଯାଇଥିଲା ଏବଂ ସେମାନଙ୍କର ସହଯୋଗରେ ଆଜି ଏ ଫଙ୍କସନ୍ଟି କରାଗଲା। ଏଥିରେ ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଶ୍ରମିକମାନେ 2010 ମସିହାରୁ, 11 ମସିହାରୁ ଷ୍ଟ୍ରକ୍ଚରରେ କାମ କଲେଣି ପ୍ରାୟ 10 ବର୍ଷ ପରେ। ଯେଉଁମାନେ କି ଠିକାଦାର, ଏମାନେ କଣ୍ଟିନ୍ୟୁଅସଲି କାର୍ଯ୍ୟ କରୁଛନ୍ତି, କିନ୍ତୁ ଠିକାଦାର ତାଙ୍କୁ ଦରମା ଦେବ, ତାଙ୍କର EPF deposit କରିବନି ଏବଂ ଲେସ୍ ୱେଜେସ୍ ଦେବ, ଇତ୍ୟାଦି ଇତ୍ୟାଦି ଚାଲି ଆସିଛି ଏଇ ପ୍ରଥାଟି, ଯେଉଁଟାକି ସାରା ଓଡ଼ିଶାରେ ପାୱାର ସେକ୍ଟରରେ ବର୍ତ୍ତମାନ ଏଇଟା ଗୋଟେ ବ୍ୟାଧି ରୂପରେ, କ୍ୟାନ୍ସର ଜର୍ମଠୁ ଆହୁରି ସାଂଘାତିକ। ଏବଂ ଯେଉଁ ଶ୍ରମିକଟି କନଜ୍ୟୁମର ପାଖରେ ଡାଇରେକ୍ଟ କାମ କରିବ, କନଜ୍ୟୁମରକୁ ସେବା ଦେବ, ସେ କାହିଁକି କେଉଁ ପରିସ୍ଥିତିରେ ତାକୁ ଠିକାଦାର ମାଧ୍ୟମରେ ଦରମା ଦେବା ବ୍ୟତୀତ ଅନ୍ୟ କିଛି କାମ ନାହିଁ। ଠିକାଦାର ତାକୁ କାହିଁକି ବୁଲେଇବ? ଠିକାଦାର ତା ପଇସାକୁ କାହିଁକି ଶୋଷଣ କରିବ? ତେଣୁ ଆମେ ବାଧ୍ୟ ହେଇକି maintenance worker, meter reader, bill collector ଏବଂ ଷ୍ଟ୍ରକ୍ଚର ୱାର୍କର, ଏ ସମସ୍ତେ ଯେଉଁ ଠିକାଦାର ଅଛନ୍ତି, ପ୍ରାୟ 9000 10,000 ଶ୍ରମିକ।
ଆଗାମୀ 25 ତାରିଖ ଭିତରେ ପ୍ରତି ସବଡିଭିଜନରେ ବୈଠକ କରାଯାଇ ଶ୍ରମିକ ଏକତ୍ରୀକରଣ କରାଯାଇ ସ୍ଥାୟୀ ନିଯୁକ୍ତି ଓ ଦରମା ବୃଦ୍ଧି ଦାବି ସାମ୍ବିଧାନିକ ଉପାୟରେ ସରକାରଙ୍କୁ ଜଣାଇ ଦିଆଯିବ ବୋଲି ରାଜ୍ୟ ସଭାପତି କହିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟୁତ ବିଭାଗର ଖୋର୍ଦ୍ଧା ମଣ୍ଡଳ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ବେହେରା, ନିମାପଡ଼ା ମଣ୍ଡଳ ସଭାପତି ରଜନୀକାନ୍ତ ବସ୍ତିଆ, କେନ୍ଦ୍ରାପଡ଼ା ମଣ୍ଡଳ ସମ୍ପାଦକ ରାକେଶ ମହାନ୍ତି, ପାରାଦୀପ ମଣ୍ଡଳ ସେକ୍ରେଟାରୀ ମାନସ ରଞ୍ଜନ ପତି, ସାଲେପୁର ମଣ୍ଡଳ ସମ୍ପାଦକ ଦେବାଶିଷ ଷଡ଼ଙ୍ଗୀ ଓ ରାଜ୍ୟ ସାଧାରଣ ସମ୍ପାଦକ ବିମଳ ଚନ୍ଦ୍ର ନାୟକଙ୍କ ସହ ଶତାଧିକ ବିଦ୍ୟୁତ ଠିକା କର୍ମଚାରୀ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।